କେମିତି ଅଲଗା ବାଛ? ବିଭିନ୍ନ ପ୍ରକାର ଜିନିଷ ଗୁଡ଼ି ଆମେ ନେଇଛନ୍ତି। ତାପରେ ଡାକ୍ତରଙ୍କ ସହିତ କୋଉ କୋଉ ଜିନିଷ ଯିବ, ତାକୁ ଆମକୁ ଆସି ବାଛିକିନା ଦେଖେଇବ। ଦେଖ, କେତେ ଗୁଡ଼ିଏ ଜିନିଷ ଆସି ତମେ ଡାକ୍ତରଙ୍କ ସହିତ କ'ଣ କ'ଣ ଜିନିଷ ଯିବ ଆଉ କୋଉ ଜିନିଷ ଅଲଗା ବାହାର କରିକିନା ଦେଖ। ଅଲଗା ଅଲଗା ରଖ, ତୁ ଦେଖା, ଅଲଗା ଅଲଗା ରଖ। ଡାକ୍ତରଙ୍କ ସଙ୍ଗେ କୋଉଟା ଯିବ, କୋଉଟା ଅଲଗା ବାଛ। ଅଲଗା ଅଲଗା ରଖ। ଡାକ୍ତର ସହିତ କୋଉଟା ଯିବ, ଅଲଗା କୋଉଟା। ହଁ, ଏଇଟା ରଖ। ଏଟା କାହା ସହିତ ଯିବ? କାହା ସହିତ ଏଟା ଯିବ? ORS powder କାହା ସହିତ ଯିବ? ଡକ୍ଟର ସହିତ। କପଡ଼ା କାହା ସହିତ ଯିବ? ଡକ୍ଟର। କଣ୍ଟାକ୍ଟ ଡାକ୍ତର ସହିତ ଯିବ? ତାକୁ ଆମେ ଅଲଗା ରଖିବା। ତାପରେ କଟରା ଡାକ୍ତରଙ୍କ ସହିତ ଯିବ? ତାକୁ ଆମେ ଅଲଗା ରଖିବା। ଷ୍ଟେଥୋ ଯିବ କାହା ସହିତ? ଡାକ୍ତର ସହିତ। ସ୍ପଞ୍ଜ ଡାକ୍ତର ସହିତ ଯିବ ନା? ଅଲଗା। କଦଳୀ ଡାକ୍ତର ବାବୁ ସହିତ ଯିବ? ଟାଙ୍ଗିଆ ଡାକ୍ତର ବାବୁ ସହିତ ଯିବ? ଆଉ ଇଞ୍ଜେକ୍ସନ ଯୋଉ ଏଇଟା କଣ ପିଲାମାନେ? ଥର୍ମୋମିଟର। ଥର୍ମୋମିଟର, ଜ୍ୱର ହେଲେ ଆମର ଡାକ୍ତର ବାବୁ ଜିଭ ତଳେ, ନାକ ତଳେ ଦେବେ, ଆମ ଦେହର ତାପମାତ୍ରା ମାପିବେ। ଏଟା କାହା ସହିତ ଯିବ? ଡକ୍ଟର ସହିତ ଯିବ। ଏଟା ହେଲା ମାନେ ଏମିତି କାନରେ କିମ୍ବା ନାକରେ ଯଦି ପଶି ଯାଇଥିବ ଚକଡ଼ି ଗୁଡ଼ି, ଡାକ୍ତର ଏଇ କେମ୍ପାଟରେ ବାହାର କରନ୍ତି ନାଇଁ? ଏଟା କାହା ସହିତ ଯିବ? ଡକ୍ଟର ସହିତ ଯିବ। ମାଛଟା କାହା ସହିତ ଯିବ? ଏଟା ଅଲଗା ନାଇଁ? ତାପରେ ଏଇଟା ହେଲା ଆମର ରକ୍ତ ପରୀକ୍ଷା ମେସିନ୍। ଏଥିରେ ରକ୍ତ ପରୀକ୍ଷା କରନ୍ତି ମେଡିସିନ ଦୋକାନୀ ମାନେ। ଏଟା କାହା ସହିତ ଯିବ? ଡକ୍ଟର ସହିତ ଯିବ ନାଇଁ? ଡକ୍ଟର ଭଲ ପିଲା। ତୁଳା କାହା ସହିତ ଯିବ? ଡକ୍ଟର ସହିତ ଯିବ ନାଇଁ? ଏଇ ଓଜନ ମେସିନ୍ କାହା ସହିତ ଯିବ? ଡକ୍ଟର ସହିତ ଯିବ ସେ, କାରଣ ଓଜନ ମେସିନ୍ ମାପିକିନା ସେ ନେବେ। ଦେଖ, ଆମର ORS powder, injection କାହା ସହିତ ଯିବ? ବଟିକା କାହା ସହିତ ଯିବ? ଆମର ଦେଖ, କେତେ ଗୁଡ଼ିଏ ଜିନିଷ ଆମେ ଅଲଗା ବାଛିବା। ଡକ୍ଟର ସହିତ ଯିବ, ଅଲଗା ଜିନିଷ ବାଛିଦେଲେ। ସମସ୍ତେ ଜାଣିଲ ତ କାହା ସହିତ କଣ ଯିବ? ତାଳି ମାରିଦିଅ।